प्रेम से बोलो जय जय श्री राधे। अथ अष्टम अध्याय। ଅଷ୍ଟମେ ନୃସିଂହାବତାର, ହିରଣ୍ୟକଶିପୁ ସଂହାର। ନାରଦ ଉବାଚ। ଏମନ୍ତେ ପ୍ରହ୍ଲାଦ ବାଣୀ ବାଳକେ ସାବଧାନେ ଶୁଣି, ଭାଳନ୍ତି ପୁଣି ମନେ ମନ ନିନ୍ଦନ୍ତି ଗୁରୁଙ୍କ ବଚନ। ଏଣେ ଆମ୍ଭର କାର୍ଯ୍ୟ ନାହିଁ ଏମନ୍ତ ଭାଳି ସର୍ବେ ଯାଇ ଗୁରୁଙ୍କ ଆଗେ ଜଣାଇଲେ, ସଂକ୍ଷେପେ ସକଳ କହିଲେ। ଶିଷ୍ୟଙ୍କ ବାକ୍ୟ ଶୁଣି ଗୁରୁ ମନେ ପାଇଲେ ଚିନ୍ତା କରୁ, ଏକାନ୍ତ ବୁଦ୍ଧି ତ ଏହାର ଅନ୍ୟ ଅଲକ୍ଷ୍ୟ ଗୋଚର। ଶତ୍ରୁର ପକ୍ଷ ଆବୋରିଲା, ବାଳଙ୍କ ବୁଦ୍ଧି ନାଶ କଲା। ଯେବେ ହାର ବୋଲେ ଥିବେ ସର୍ବ ବାଳକ ନାଶ ଯିବେ। ଏମନ୍ତେ ହୃଦୟ ବିଚାରି ରାଜଦଣ୍ଡକୁ ଭୟ କରି ବେଗେ ରାଜାର ଆଗେ ଆସି ବିସ୍ତାରି କହିଲେ ବିଶ୍ୱାସୀ। ରାଜନ ଶୁଣି ସର୍ବ କଥା ମନେ ପାଇଲା ଗରୁ ବ୍ୟଥା। ପୁତ୍ରର ଅନ୍ୟାୟ ବଚନ ଶୁଣି ଅସୁର ଛନ ଛନ କ୍ରୋଧେ କମ୍ପଇ ତା ଶରୀର, ସର୍ପ ଯେ ଶନେ ଫୁଫୁକାର। ଅନେକ ମତେ ବିଚାରିଲା, ପୁତ୍ର ମାରଣେ ମନ ଦେଲା। ଗୁରୁପୁତ୍ରଙ୍କ ବାକ୍ୟ ଶୁଣି ପ୍ରଚଣ୍ଡ କୋପେ ବୀରମଣି ପାପ ନୟନେ ବକ୍ରେ ଚାହେଁ, ପାପିଷ୍ଠ ପଣେ କରି ଭये। ପ୍ରହ୍ଲାଦ ପିତାର ଅଗ୍ରତେ କର ଅଞ୍ଜଳି ଦେଇ ମାତେ ବିନୟ ଭାବେ ଅବନତ ସ୍ୱଭାବଶୀଳ ଶାନ୍ତଦାନ୍ତ ଚରଣେ ନମସ୍କାର କଲେ ସର୍ବବାଳକ ସଙ୍ଗ ମିଳେ। ଏମନ୍ତ ପୁତ୍ରକୁ ଅନାଇ ଚିତେ ପ୍ରଚଣ୍ଡ କୋପ ବହି ଗର୍ଜଇ ମନେ କରି କୋପ ପାଦ ପ୍ରହାରେ ଯେହ୍ନେ ସର୍ପ ସ୍ୱଭାବେ ଦାରୁଣ ସୁର ଦିଶଇ ଯେହ୍ନେ ଦିବାକର। ପ୍ରଳୟାନଳ କୋପ ବହି ବୋଲଇ ପୁତ୍ର ମୁଖ ଚାହିଁ। ହିରଣ୍ୟକଶିପୁ ଉବାଚ। ଆରେ ଦୁର୍ବୃତ୍ତ ମନ୍ଦ ବୁଦ୍ଧି ଅଧମ ଦୁଷ୍ଟକୁଳ ଭେଦି, ମୋହର କୋପେ ତିନି ପୁର ଭୟେ କମ୍ପନ୍ତି ଥରହର। ତ୍ରାସେ କମ୍ପନ୍ତି ଦିଗପାଳେ ନକ୍ଷତ୍ରେ ଗଗନ ମଣ୍ଡଳେ, ନିର୍ଭୟ ଚିତ୍ତେ ମୂଢ଼ପଣେ ମୋ ଆଜ୍ଞା ଭାଙ୍ଗି ପ୍ରମାଣେ। କୁପୁତ୍ର ମୋର କୁଳାଙ୍ଗାର ଆଜ ପେଶିବେ ଯମପୁର, କାହାର ବୋଲେ ଦୁଷ୍ଟପଣେ ମୋ ଆଜ୍ଞା ଭାଙ୍ଗୁ କେ କାରଣେ। ପ୍ରହ୍ଲାଦ ଉବାଚ। ଶୁଣ ପିଅର ମୋର ବାଣୀ, ତୁ ଯେ ତ୍ରୈଲୋକ୍ୟେ ବୀରମଣି, ଏ କଥା ଅନୁଚିତ ତୋର, କହେ ଶୁଣ ନୃପବର। ଯେଉଁ ପ୍ରଭୁର ବଳେ ମୋହି ଜୀବକୁ ସମାନ ମଣଇ, ତୋର ମୋହର କରି ଅପରେ ଯେତେ ଦେହଧାରୀ, ଜଗତେ ମହାବଳୀ ଯେତେ ସ୍ଥାବର ଜଙ୍ଗମ ସହିତେ, ବ୍ରହ୍ମାଦି ଯେତେ ସୁର ଦେବା ଯାର ଚରଣେ କରେ ସେବା। ଯେ ହରି କାଳ କର୍ମ ରୂପେ ଜଗଦୀଶ୍ୱର ବିଶ୍ୱବ୍ୟାପୀ, ପ୍ରାଣୀଙ୍କ ବଳ ପ୍ରାଣ ସେ ବାହ୍ୟ ଅନ୍ତରେ ବ୍ୟାପି ରହେ। ଇନ୍ଦ୍ର ଦେବତା ଇନ୍ଦ୍ରିଗଣ ଇନ୍ଦ୍ରିଙ୍କ ବିଷୟ କାରଣ, ଯେ ବିଶ୍ୱ ସଂସାର ସରଜଇ ତ୍ରିଗୁଣ ମାୟା ସଙ୍ଗେ ଲଇ, ଭୁଞ୍ଜଏ ଅଶେଷ ଶରୀରେ କ୍ରୀଡ଼ାର ଅନ୍ତେ ଅନ୍ତ କରେ। ଏହା ତୁ ବୁଝି ତାକୁ ସ୍ମର, ଅସୁର ଭାବ ଦୂର କର, ଆତ୍ମାକୁ ଆତ୍ମଜ୍ଞାନୀ ରଖ, ସକଳ ଘଟେ ସମ ଦେଖ। ଯେ ଭାବେ ରିପୁ ମିତ୍ର ନାହିଁ, ସେ ଭାବେ ରହ ମନ ଧ୍ୟାଇ। ମିତ୍ର ଉଦାସ ଶତ୍ରୁ ପଣେ ମନ ହୁଁ ଅନ୍ୟ ନାହିଁ ଜଣେ, ଏ ଭାବେ ଚିନ୍ତେ ହୁଅ ସ୍ଥିର, କୃଷ୍ଣ ସନ୍ତୋଷେ କର୍ମ କର। ତୁଝେ ବୋଲାଓ ବୀରମଣି ତ୍ରୈଲୋକ୍ୟ ଦଶ ଦିଗ।
ଏତେନେ ଭୁବନ ଆବୋରି, ଭୁଞ୍ଜତ ଅକଣ୍ଟକ ଶିରୀ। ମନେ ବିଚାର କରୁ ତୁହି, ସଂସାରେ ରିପୁ ମୋର ନାହିଁ। ଭୂତାତ ଦୋଷ କର ତ୍ରାହି, କହିବେ ଶୁଣ ମନ ଦେଇ। ବ୍ରହ୍ମାଣ୍ଡେ ଯେତେ ଗୁଣ ଅଛି, ସେ ଗୁଣ ପିଣ୍ଡ ମଧ୍ୟେ ଲକ୍ଷି। ଯେ ଷଡ଼ ରିପୁ କାମ ଆଦି ହୃଦୟ ମଧ୍ୟେ ଛନ୍ତି ଭେଦେ। ମନକୁ କରି ସେନାପତି, ଆତ୍ମାର ସମ୍ପଦ ଲୁଟନ୍ତି। ଏ ଦଶ ଇନ୍ଦ୍ରିୟ ଦିଗ ପାଳେ, ଆତ୍ମାକୁ ନାଶନ୍ତି ସମୂଳେ। ଏହାଙ୍କ ଦେହେ ନ ନିବାରୁ ମୁଁ ବୀର ବୋଲି ଗର୍ବ କରୁ। କାହାକୁ ଜିଣିଲୁ ଜଗତେ, ଏବେ ହୋ ଦୃଢ଼ କର ଚିତ୍ତେ। ନାରଦ ଉବାଚ। ଏମନ୍ତେ ପ୍ରହ୍ଲାଦ ବାଣୀ, ଅସୁର ଦେହ କମ୍ପେ ଶୁଣି। ବୋଲଇ ପୁତ୍ର ମୁଖ ଚାହେଁ, ନିଶ୍ଚୟ ମରିବୁ ଆଜ ତୁହି। ଅଧିକ ଯେତେ କଥା କହୁ ତୁଏ ଅସୁର ଜନ୍ମ ନୋହୁ। ମୃତ୍ୟୁ ଯାହାର ସନ୍ନିଧାନ, ମନୋହର ତାର ଜ୍ଞାନ। ଆତ୍ମାର ଗତି ନ ପ୍ରମାଣି, ବାତୁଳ ପ୍ରାୟ କହୁ ବାଣୀ। ଜୀବନେ ଆଶା ନାହିଁ ତୋର, ବଚନ କହୁ ଅଗୋଚର। ଏତେନେ ପୁରେ ମୁଁ ଈଶ୍ୱର, ମୁଁ ତହୁଁ କେବା ଅଛି ଆର। କାହାର ବୋଲେ ତୁ ପାମର, ମୋ ବାକ୍ୟ ଅବଜ୍ଞା ତୋହର। ସ୍ଥାବର ଜଙ୍ଗମ ସହିତେ ମୁହିଁ ପାଳଇ ଜଗତେ। ମୋ ତହୁଁ ଯେବେ ଅଛି ଭିନ୍ନେ ଈଶ୍ୱର ଏ ତିନି ଭୁବନେ। ତୁ ଯେବେ ବୋଲୁ ମୋର ହରି, ଦୃଶ୍ୟ ଅଦୃଶ୍ୟ ଛନ୍ତି ପୁରୀ। ଆଜ ତୁ ମୋହର ସମକ୍ଷେ ହରିଙ୍କି ଦେଖା ପ୍ରତ୍ୟକ୍ଷେ। ସେ ସର୍ବସ୍ଥାନେ ଯେବେ ଥାଇ, ଏ ସ୍ତମ୍ଭେ କିମ୍ପା ନ ଦିଶଇ। ତୁ ଯେବେ ବୋଲୁ ମୋର ସଖା, ପ୍ରତ୍ୟକ୍ଷେ ସ୍ତମ୍ଭ ମଧ୍ୟେ ଦେଖା। ଆଜ ଛେଦିବି ତୋର ଶିର, ଆସି ରଖୁ ତୋ ଚକ୍ରଧର। ଏମନ୍ତେ ପିତାର ବଚନେ ପ୍ରହ୍ଲାଦ ଭୟ କଲା ମନେ। ବାଳକ କୃଷ୍ଣର ବିଶ୍ୱାସେ ଚଞ୍ଚଳେ ଚାହେଁ ଦଶ ଦିଶେ। ଦେଖିଲା ସ୍ତମ୍ଭ ମଧ୍ୟେ ହରି ଗୋବିନ୍ଦ, ଶଙ୍ଖ କମଳ ଚକ୍ରଧାରୀ ଗୋବିନ୍ଦ, ଉଦଣ୍ଡ ଗଦା ସୋହେ କରି ଗୋବିନ୍ଦ, ଦିଶଇ ସ୍ତମ୍ଭର ଭିତରେ ଗୋବିନ୍ଦ। ବୋଲାଏ ପିତା ମୁଖ ଚାହିଁ ଗୋବିନ୍ଦ, କପାଳେ ବେନି କର ଦେଇ ଗୋବିନ୍ଦ। ଦେଖାଏ ସ୍ତମ୍ଭ ମଧ୍ୟେ ହରି ଗୋବିନ୍ଦ, ପ୍ରତ୍ୟକ୍ଷେ ଛନ୍ତି ବିଜେ କରି ଗୋବିନ୍ଦ। ଏମନ୍ତେ ପୁତ୍ର ମୁଖ ଶୁଣି ଗୋବିନ୍ଦ, କୋପେ ଅସୁର ନୃପମଣି ଗୋବିନ୍ଦ, ଡେଇଁ ଉଠିଲା ଶିର ଝୁଣି ଗୋବିନ୍ଦ, ଖଡ଼ଗ କରେ ବୀରମଣି ଗୋବିନ୍ଦ। ପୁତ୍ରକୁ ଚାହିଁ କୋପ ଦୃଷ୍ଟି ଗୋବିନ୍ଦ, ଓଷ୍ଠେ ଚାପିଣ ଦନ୍ତ ପାଟେ ଗୋବିନ୍ଦ, ତୀକ୍ଷ୍ଣ ଖଡ଼ଗ ଧରି କରି ଗୋବିନ୍ଦ, ଆସନ ଉଠି କୋପ ଭରେ
ଗୋବିନ୍ଦ।
ସ୍ତମ୍ଭକୁ ଚାହିଁ କୋପ ଦୃଷ୍ଟି ଗୋବିନ୍ଦ, ପ୍ରହାର କଲା ବାମ ମୁଷ୍ଟି ଗୋବିନ୍ଦ, ତକ୍ଷଣେ ଘୋର ନାଦ କରି ଗୋବିନ୍ଦ, ସ୍ତମ୍ଭ ଭିତରେ ନରହରି ଗୋବିନ୍ଦ, ଅତି ଭୀଷଣ ଘୋର ନାଦେ ଗୋବିନ୍ଦ, ବ୍ରହ୍ମାଣ୍ଡ ପୁରିଲା ଶବଦେ ଗୋବିନ୍ଦ, ବ୍ରହ୍ମାଦି ଭୁବନ ପାଳକେ ଗୋବିନ୍ଦ, ଭୟ କମ୍ପିଲେ କେ କେ ଗୋବିନ୍ଦ, ଶବଦ ଶୁଭେ ଘଡ଼ ଘଡ଼େ ଗୋବିନ୍ଦ, ବ୍ରହ୍ମାଣ୍ଡ ପଡ଼ିଲା କି ଝଡ଼ି ଗୋବିନ୍ଦ, ଅଦ୍ଭୁତ ଘୋର ନାଦ ଶୁଣି ଗୋବିନ୍ଦ, କୋପେ ଧାଇଲେ ଖଡ଼ଗ ଘେନି ଗୋବିନ୍ଦ। ଦେଖି କମ୍ପିଲେ ଦିଗପାଳ, ଧଇଲା ପ୍ରହ୍ଲାଦ ବାଳ। ଦେଖଇ ସ୍ତମ୍ଭେ କେହି ନାହିଁ, ବୋଲଇ ପୁତ୍ର ମୁଖ ଚାହିଁ। ଆଜ ପେଶିବି ଯମପୁର, ଦେଖା କାହିଁ ତ ଚକ୍ରଧର। ସେ ପ୍ରଭୁ ଭକତ ବତ୍ସଳ, ଦେଖିଲେ ଭୃତ୍ୟର ବିକଳ। ଯେ ହରି ସର୍ବଭୂତେ ପୁରୀ, ଭକ୍ତ ବଚନ ସତ୍ୟ କରି ସ୍ତମ୍ଭର ମଧ୍ୟେ ଦୈତାରି ନରକେଶରୀ ରୂପ ଧରି। ଅଦ୍ଭୁତ ରୂପ ଦେବରାଏ, ନୁହେଁ ନରକି ପଶୁ କାଏ। ଅଦ୍ଭୁତ ରୂପ ଭୟଙ୍କର, ଦେଖେ ବିଚାରଇ ଅସୁର। ଏ ରୂପ ଦେଖିଲା ତ ନାହିଁ, ସ୍ତମ୍ଭେ ପ୍ରକାଶିଲା କାହିଁ। ଦଗ୍ଧ କାଞ୍ଚନ ପ୍ରାୟ ବର୍ଣ୍ଣ, କର୍କଶ ପିଙ୍ଗଳ ଲୋଚନ। ସ୍ଫୁରିତ କେଶର କମ୍ପନେ, ଜଳଦେ ଉଡ଼ିଲେ ଗଗନେ। ବିସ୍ତାର ତୁଣ୍ଡ ବେନି କଳେ, ଜିହ୍ୱା ବୁଲନ୍ତି ଅନ୍ତରାଳେ। ବିକଟ ଦନ୍ତ ବେନି ପାଟି, ନିଷ୍ଠୁର ଚଞ୍ଚଳ ଭ୍ରୁକୁଟି। ଊର୍ଦ୍ଧ୍ୱେ ଚଳଇ କର୍ଣ୍ଣ ଦୁଇ, ଗିରି ଗୁହାର ପ୍ରାୟ ହୋଇ। ନାସିକା ରନ୍ଧ୍ର ଅନ୍ଧକାର, ହନୁ ବିଶେଷ ଭୟଙ୍କର। ଅଦୀର୍ଘ ସ୍ଥୂଳ ଗ୍ରୀବାଦେଶ, ଶରୀର ସ୍ପରଶେ ଆକାଶ। ବିସ୍ତାର ବକ୍ଷସ୍ଥଳ ସାଜେ, କ୍ଷୀଣ ଉଦର ଯେ ବିରାଜେ। ଚନ୍ଦ୍ର ଗୌର ତନୁ ରୋହେ, ବିଶ୍ୱପୁରିତ ବିଶ୍ୱଦେହେ। କର ଚରଣ ନଖାୟୁଧ, ତା ଦେଖି କମ୍ପିଲେ ବିବୁଧ। ଅସୁରେ ପଳାଇଲେ ତ୍ରାସେ, ଭয়ে ଲୁଚିଲେ ଦଶ ଦିଶେ। ଏମନ୍ତ ରୂପ ଦେଖି ଆଗେ, ଦାନବପତି ମହାରାଗେ। ଗଦା ବୋଲାଇ ଅତି ଖରେ, ଧାଇଲା ନୃସିଂହ ଉପରେ। ଘୋର ଶବଦେ ମହାବୀର, ଦେଖି କମ୍ପିଲେ ସୁର ନର। ଯେ ହରି ମାୟାବୀଙ୍କ ବର, ତା କାହିଁ ଜାଣିବ ସୁର। ଧାମଇ ଗଦା ତୋଳି ହସ୍ତେ, ଅଗ୍ନି କି ପତଙ୍ଗ ଯେମନ୍ତେ। ଗଦା ଉଞ୍ଚାଇ ମହାବୀର, ପିଟିଲା ନୃସିଂହ ଉପର। ପୁଣି ପ୍ରହାରେ ବାମ ଦକ୍ଷେ, ଦେବେ ଦେଖନ୍ତେ ଅନ୍ତରୀକ୍ଷେ। ଅତି ବିକ୍ରମ ତେଜ ଦେଖି, ନୃସିଂହ ଉନ୍ମିଳେ ନିରେଖି। କର ପ୍ରସାରୀ ନରହରି, ତକ୍ଷଣେ ଅସୁରକୁ ଧରି। ଗଦାଏ ଅଛି ତାର ହସ୍ତେ, ସର୍ପକୁ ଗରୁଡ଼ ଯେମନ୍ତେ। ତକ୍ଷଣେ ଦାନବ ନୃପତି, ହସ୍ତରୁ ଗଳେ ଚିତ୍ରଗତି। ଗରୁଡ଼ ହସ୍ତ ଯେହ୍ନେ ନାଗ, ଗଳି ପଳାଏ ଅତି ବେଗ। ଓଷ୍ଠ କାମୁଡ଼େ ଅତି ବଳେ, ଦେଖି ଡରିଲେ ଦିଗପାଳେ। ଅସାଧ୍ୟ ଦେଖି ଦିଗପାଳେ, ଡରେ ଲୁଚିଲେ ମେଘମାଳେ। ନୃସିଂହ ହସ୍ତୁ ଯାନ୍ତେ ଗଳି, ଦେବେ ଭାଳନ୍ତେ ଶୂନ୍ୟେ ମିଳି। ପୁଣି ଅସୁର ନାଦ କରି, ତକ୍ଷଣେ ଖଡ଼ଗ ଚର୍ମ ଧରି। ଚର୍ମେ ଶୋଭିତ ଶତଚନ୍ଦ୍ର, ଦୁର୍ଜୟ ଅସୁର ନରେନ୍ଦ୍ର। ଖଡ଼ଗ ମଣ୍ଡଳ ଗତି ଦେଖି, ଭয়ে ବୁଜିଲେ ଦେବେ ଆଖି। ଶୂନ୍ୟେ ଉଡ଼ାଇ ବାହୁ ବଳେ, ପୁଣି ମିଳଏ ଭୂମି ତଳେ। ଚଣ୍ଡାଟ ହସେ ନରହରି, କୋପେଣ ଅସୁରକୁ ଧରି। ଦୃଢ଼େ ଚାପନ୍ତେ ପୁଣି ଗଳି, ତଳେ ପଡ଼ିଲା ମହାବଳୀ। ବିଷ୍ଣୁ ଧଇଲେ ଅତି ବେଗେ, ବଳେ ଉଛୁଳେ ଦଶ ଦିଗେ। ପୁଣି ହିଁ ଚାପିଲେ ଅଧରେ, ମୂଷିକେ ଯେହ୍ନେ ସର୍ପ ଧରେ। ସ୍ୱଭାବେ ଦୁର୍ଜୟ ଅସୁର ବଜ୍ର ହୁଁ କଠିନ ଶରୀର। ନୃସିଂହ ହିରଣ୍ୟର ଯୁଦ୍ଧ ଗଗନେ ଦେଖନ୍ତି ବିବୁଧ। ସଂକ୍ଷେପେ କହିବଇଁ କେତେ, ପୁରାଣ ମତେ ଭିନ୍ନ ଯେତେ। ଉରୁ ଉପରେ ନର ହରି ଉତ୍ଥାନ କରି ତାକୁ ଧରି। ବାମ ଦକ୍ଷିଣ ବେନି କରେ ଲୀଳା ମାତ୍ରକେ ନଖାଙ୍କୁରେ। ରୋଷେ ହୁଙ୍କାର ନାଦ କରି ହୃଦୟ କମଳ ବିଦାରି। ଦେବେ ଦେଖନ୍ତି ଥାଇ ଶୂନ୍ୟ ସର୍ପକୁ ଗରୁଡ଼ ଯେସନେ। ଅସୁର ହୃଦୟ ରୁଧିରେ ତିନ୍ତିଲା ଲଲାଟ କେଶରେ। ସିଂହ ଯେସନେ ଗଜ ମୁଣ୍ଡେ ବସି ବିଦାରେ ଧରି ତୁଣ୍ଡେ। ଅସୁର ହୃଦୟ କମଳ ବିଦାରି ଅନ୍ତ୍ର କଲେ ମାଳ। କୋପେ ଚାହନ୍ତେ ଦଶ ଦିଶେ, ଦୈତ୍ୟ ମିଳିଲେ ଆସି ପାଶେ। ନାନା ଆୟୁଧ ଧରେ କରେ ପିଟିଲେ ନୃସିଂହ ଉପରେ।
ତାହାଙ୍କୁ ଧରି ତତକ୍ଷଣ ନଖେ ବିଦାରି କଲେ ରଣ। ସହସ୍ର ସହସ୍ର ସୁର ସମରେ ଗଲେ ଯମପୁର। ଅସୁର ବଳ ରଣି ମାରି କୋପେ ଧାଇଁଲେ ନରହରି। ଜଟା କମ୍ପନ ଘୋର ବାତେ ମେଘେ ଉଡ଼ିଲେ ଶୂନ୍ୟ ପଥେ। ଶବଦ ଶୁଭେ ଘଡ଼ ଘଡ଼ି ଗଗନ ମାର୍ଗେ ପଡ଼େ ହୁରି। ଗ୍ରହ ନକ୍ଷତ୍ର ମାଳ ମାଳ ସ୍ୱର୍ଗୁ ପଡ଼ିଲେ ମହୀତଳ। ଊର୍ଦ୍ଧ୍ୱେ ଚାହନ୍ତି କୋପାନଳେ ଦେଖି ଡରିଲେ ଦିଗପାଳେ। ନିଶ୍ୱାସ ବାତେ ସିନ୍ଧୁ ଜଳ ଉନ୍ନତ ଲହରୀ ସଂକୁଳ। ଦେବେ ଗଗନୁ ଗଲେ ତ୍ରାସେ ଗଜେ ରଡ଼ିଲେ ଅଷ୍ଟ ଦିଶେ। ଶ୍ୱାସ କ୍ଷେପଣ ବାତ ବଳେ ବିମାନ ଆକାଶ ମଣ୍ଡଳେ। ଉଡ଼ିଲେ ସ୍ଥାନ ଭ୍ରଷ୍ଟ ହୋଇ ପାଦ ବିଘାତେ କମ୍ପେ ମହି। ନୃସିଂହ ଶରୀର ପବନେ ପର୍ବତେ ଉଡ଼ିଲେ ଗଗନେ। ଦିଶ ଆକାଶ ତେଜ ନାଶେ ଧୂମ ଯେ ପ୍ରକାଶେ ଆକାଶେ। ଦିଗ ଦୃଶ୍ୟ ଧୂମାକୁଳେ ନିର୍ଘାତ ଗଗନ ମଣ୍ଡଳେ। ଏମନ୍ତେ ଅସୁର ସଂହାରୀ ସଭାର ମଧ୍ୟେ ବିଜେ କରି। ବସିଲେ ଅସୁର ଆସନେ ଯେହୁ ପୂଜିତ ତ୍ରିଭୁବନେ। ଦେଖି ଅସୁର ପଳାଇଲେ ଯେ ଅବା ଅବଶେଷ ଥିଲେ। ଶସ୍ତ୍ର ଧରନ୍ତା ନାହିଁ କେହି ଭାଜିଲେ ଚଉଦିଗେ ଚାହିଁ। ହିରଣ୍ୟକଶିପୁ ଅସୁର ତ୍ରୈଲୋକ୍ୟ ମୁଣ୍ଡେ ଥିଲା ଜ୍ୱର। ଏମନ୍ତେ ଅସୁର ସଂହାରୀ ବିଜେ କରନ୍ତି ନରହରି। ସଂଗ୍ରାମୀ ହରି ତା ଜୀବନ ସୃଷ୍ଟି ରଖିଲେ ଭଗବାନ। ଅସୁର ନିଧନ ସମ୍ବାଦେ ବିବୁଧେ ପରମାନନ୍ଦେ। ନନ୍ଦନ ବନୁ ପୁଷ୍ପ ତଳେ ଶୂନ୍ୟ ସକଳ ଦେବେ ମିଳେ। ହରଷ ଲୋଚନେ ଅନାଇ ମଙ୍ଗଳ ସ୍ୱରେ ଗୀତ ଗାଇ। ମିଳି ସକଳ ସୁର ନାରୀ ସାନନ୍ଦେ ପୁଷ୍ପ ବୃଷ୍ଟି କରି। ଶୂନ୍ୟ ଅସୁର ଭୟ ଭାଜି ଥିଲେ ଯେ ଦଶ ଦିଗେ ହଜି। ଗଗନେ ବିମାନ ସଂକୁଳେ ମିଳି ବିବୁଧ ଦିଗପାଳେ। ଦୁନ୍ଦୁଭି ବାଦ୍ୟନାଦ କଲେ ଗନ୍ଧର୍ବେ ଅପସରା ମିଳେ। ହରସେ ନୃତ୍ୟ ଗୀତ କରି ଚିତ୍ତ ଆନନ୍ଦେ ମୋଦ ଭରି। ବ୍ରହ୍ମା ଶଙ୍କର ଇନ୍ଦ୍ର ତୁଲେ ଋଷି ଏ ପିତୃସିଦ୍ଧ ମେଳେ। ଉରଗ ବିଦ୍ୟାଧର ଗଣ ମନୁ ଏ ପ୍ରଜାପତି ପୁଣ। ମିଳିଲେ ଗୁହ୍ୟକ ଚାରଣ ଯକ୍ଷ କିମ୍ବୁରୁଷ ଏମାନ। ଆବର ବେତାଳ କିନ୍ନର ଏ ଆଦି ଅଶେଷ ଅମର। ମିଳିଲେ ବିଷ୍ଣୁ ପାରିଷଦ ସନକ ସୁନନ୍ଦ କୁମୁଦ। କରଞ୍ଜଳି ଶିରେ ଦେଇ ମିଳିଲେ ବିଷ୍ଣୁ ପାଶେ ଯାଇ। ପ୍ରଚଣ୍ଡ ତେଜ ମହାଘୋର ଭये ରହିଲେ କିଛି ଦୂର। ରହିଲେ ସ୍ତମ୍ଭୀଭୂତ ହୋଇ ସମୀପେ ପାରିଲେ ଯାଇ। ଭये ଶଙ୍କିତ ଦିଗପାଳେ ସ୍ତୁତି କରନ୍ତି ପାଦମୂଳେ। ବ୍ରହ୍ମା ନୃସିଂହ ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ। ବ୍ରହ୍ମା ଉବାଚ, ନମସ୍ତେ ଅନନ୍ତ ମୂରତି, ଦୁରନ୍ତ ବୀର୍ଯ୍ୟ ତୋର ଶକ୍ତି, ବିଚିତ୍ର ବୀର୍ଯ୍ୟ ଶୁଦ୍ଧ କର୍ମା, ଅଶେଷ ତୋହର ମହିମା। ଗୁଣ ସଂଯୋଗ ଲୀଳା ମତେ, ସଂହାର ସୃଷ୍ଟି ସ୍ଥିତି ଅର୍ଥେ। ଅଶେଷ ତୋହର ମହିମା, କେ କହି ପାରେ ଗୁଣ ସୀମା। ରୁଦ୍ରବାଚ, ଯୁଗାନ୍ତ କାଳ ତୋର କୋପ, ସ୍ୱଭାବେ ଅସୁର ଅଳପ। ହେ ପ୍ରଭୁ ଭକତ ବତ୍ସଳ, ଦୁଷ୍ଟ ସୁର ବିନାଶିଲ, ତା ପୁତ୍ର ଭକ୍ତ ପ୍ରହ୍ଲାଦ, ଆଶ୍ରା ନେଇଛି ତୁମ୍ଭ ପାଦ। ତା ସମ ଭକ୍ତ କେହି ନାହିଁ, ରଖ ତାହାକୁ ଭାବଗ୍ରାହୀ। ଏ ସର୍ବ ତୋହର କିଙ୍କର, ଜଗତ ତୋର ଲୀଳା ଘର। ଇନ୍ଦ୍ର ଅଞ୍ଜଳି ଶିରେ ଦେ ବୋଲେ ନୃସିଂହ କର ତ୍ରାହି। ଇନ୍ଦ୍ରୋବାଚ, ଏ ମହାସୁର ଅତି ବେଗ, ଯଜ୍ଞ ଆମ୍ଭର ହବିର୍ଭାଗ।
ବଳେ ଭୁଞ୍ଜଇ ଆକର୍ଷେ ଆମ୍ଭ ହୃଦୟ ପଦ୍ମେ ପଶି। ତୁ ନାଥ ସର୍ବପ୍ରାଣୀଙ୍କର, ହୃଦୟ ପଦ୍ମେ ତୋର ଘର। ସେ ପଦ୍ମ ଅସୁର ଶଶାଙ୍କେ ମୁଦ୍ରିତ ଥିଲା ଅତିରେକେ। ତୁ ଏବେ ରବି ରୂପ ଧରି ହୃଦୟ ପଦ୍ମ ଭେଦ କରି ତୋହର ଗୃହ ତୁମାର ଜେଲୋ, ଆମ୍ଭଙ୍କୁ ଯଜ୍ଞ ଭାଗ ଦେଲୁ। ଏ ଘୋର ସଂସାର ସାଗରେ ପ୍ରାଣୀ ଜୀବନ ନିରନ୍ତରେ ଅଜ୍ଞାନ କରେ ନିତ୍ୟଗ୍ରସ୍ତ, କିବା କହିବା ତୁ ଅଗ୍ରତ। ତୋର ସେବକ ପ୍ରାଣୀଙ୍କର ତୁ ନାଥ ଶରଣ ସୋଦର। ଋଷୟଉଚୁ ତୋର ଚରଣ ଧ୍ୟାନ ଅର୍ଥେ ତପ ସମ୍ପାଦିଏ ଜଗତେ। ତୋର ବଚନେ ଆମ୍ଭେ ରହି ସଂସାରେ ବିପ୍ର ଦେହ ବହି। ସେ ତପ ସାଧିବାର କଷ୍ଟ ବଳେ ହିରଣ୍ୟ କଲା ନଷ୍ଟ। ତୋର ବଚନେ ତୋତେ ଭାବି ଦୃଢ଼େ ପଦାର ବିନ୍ଦେ ସେବି। ସେ ମନ ଭାଙ୍ଗିଲା ଆମ୍ଭର ନିଜ ପ୍ରତାପେ ଅସୁର। ଏବେ ଏହାକୁ ନାଶ କରି ଆମ୍ଭର ତପ ରକ୍ଷା କରି ରଖିଲୁ ବିପ୍ର ଋଷି ଧର୍ମ। ତୁ ନାଥ ସର୍ବକୁଳ ଧର୍ମ। ପିତରଉଚୁ ଆମ୍ଭର ଶ୍ରାଦ୍ଧ କର୍ମ ଯେତେ ପୁତ୍ରେ କରନ୍ତି ବେଦ ମତେ। ଆମ୍ଭ ଦିବସା ଶ୍ରାଦ୍ଧ କାଳେ ଅସୁର ଭୁଞ୍ଜେ ଆସି ବଳେ। ତିଳ ଉଦକ ଯେତେ ତୀର୍ଥେ ପୁତ୍ରେ କରନ୍ତି ଧର୍ମ ମତେ। ସେ ଶ୍ରାଦ୍ଧ ଜଳ ପାନ କରି ଅର୍ପିତ ଦାନ ବଳେ ହରି। ଆମ୍ଭର ଜଳ ପିଣ୍ଡ ଯେତେ ଥିଲା ଅସୁର ଗର୍ଭଗତେ, ନଖ ଅଙ୍କୁରେ ତାହା ଚିରି ଆମ୍ଭଙ୍କୁ ଦେଲୁ ନର ହରି। ସିଦ୍ଧାଉଚୁ ଆମ୍ଭର ଯୋଗ ସିଦ୍ଧ ଗତି ବଳେ ହରିଲା ଦୈତ୍ୟପତି। ତାହାକୁ ନଖେ ବିଦାରିଲୁ, ତୁ ନାଥ ଆମ୍ଭଙ୍କୁ ରଖିଲୁ। ତୋର ଚରଣେ ନମସ୍କାର ଯେଣୁ ତୁ ଶରଣ ସୋଦର। ବିଦ୍ୟାଧରାଉଚୁ ଆମ୍ଭର ଅନ୍ତର୍ଧ୍ୟାନ ଗତି ବଳେ ହରିଲା ଦୈତ୍ୟପତି। ତାହାକୁ ପଶୁବଧ ପ୍ରାୟ ସଂହାର କଲ ଦେବରାୟ। ମାୟା ନୃସିଂହ ଅବତାର, ଆମ୍ଭେ ଯେ ଶରଣ ତୋହର। ନାଗାଉଚୁ ଆମ୍ଭ ଫଣାରେ ଯେତେ ମଣି, ଯେ ଗୃହେ ଉତ୍ତମ ରମଣୀ। ସର୍ବ ହରିଲା ବାହୁ ବଳେ ଅଜୟ ଭୁବନ ମଣ୍ଡଳେ। ସେ ଭୟ ନିବାରି ଗୋବିନ୍ଦ ଆମ୍ଭଙ୍କୁ ଦେଲୁ ତୁ ଆନନ୍ଦ। ତୁ ନାଥ ସଂସାର ଉଦ୍ଧର, ତୋର ଚରଣେ ନମସ୍କାର। ମନ ବହୁଚୁ ବିଧାତା ବଂଶେ ଅବତରି ତୋହର ଆଜ୍ଞା ଶିରେ ଧରି। ମନୁ ବୋଲାଉଁ ଏ ଜଗତେ ଆମ୍ଭେ ଯେ ତୋହର ଆୟତେ। ଧର୍ମେ ସଂସାର ଜନ ପାଳୁ ତୁ ନାଥ ପରମ ଦୟାଳୁ। ତୋର କିଙ୍କର ଆମ୍ଭ ଦେହ କିବା କରିବୁ ଆଜ୍ଞା ଦିଅ। ପ୍ରଜାପତ ହେଉଛୁ ତୋ ପ୍ରଜା ସୃଷ୍ଟିର ପାଳନେ ଆମ୍ଭଙ୍କୁ ସରଜି ବିଦ୍ୟମାନେ ରଖିଲୁ ପ୍ରଜା ପାଳ କରି। ଆମ୍ଭେ ତୋ ଆଜ୍ଞା ଶିରେ ଧରି ସୃଷ୍ଟି ପାଳନ କରୁ ଭଲେ ମାନବ ପ୍ରଜାପତି ତୁଲେ। ଅସୁର ଭୟ ଚିତ୍ତେ ବହି ସ୍ଥାନେ ନ ପାରୁ ଆମ୍ଭେ ରହି। ସେ ବୀର ତୋର ନଖ ଘାତେ ମରି ଶୋଇଲା ଭୂମିଗତେ। ତୁ ସତ୍ୱମୂର୍ତ୍ତି ଦାମୋଦର, ଏତ ନୃସିଂହ ଅବତାର। ଜଗତ ମଙ୍ଗଳ ବିଧାନ, ସଂସାର ରଖ ଭଗବାନ। ଗନ୍ଧର୍ବାଉଚୁ ଭୁବନାଥ ତୋହର ବଚନେ ନିତ୍ୟ ଦେବଙ୍କ ସନ୍ନିଧାନେ ନୃତ୍ୟ ଖଟଣି ଗୀତ ସ୍ୱରେ ଖଟୁ ଯେ ଥିଲୁ ନିରନ୍ତରେ। ଏବେ ତାଣ୍ଡବେ ଦୈତ୍ୟ ପାଶେ ନିରତେ ଖଟୁ ଅବକାଶେ। ଭୟ ନ ପାରୁ ସ୍ଥାନେ ରହି ତାହାର ଆଜ୍ଞା ଶିରେ ବହି। ଉତ୍ପଥଗାମୀ ଜନଙ୍କର କେବେ ହେ ନାହିଁ ସୁଖ ସାର। ଚାରଣାଉଚୁ ଭୋ ହରି ଚରଣ ତୋହର, ଭବାପ ବର୍ଗ ସୁଖ କର। ସଂସାର ନିବୃତ୍ତି କାରଣ ଭୋନାଥ ତୋହର ଚରଣ। ସେ ପାଦ ସେବା ଆମ୍ଭେ ଛାଡ଼ି ଅସୁର ଘରେ ବନ୍ଦୀ ପଡ଼ି। ସେ ଘୋର ଦୁଃଖ ଏବେ ଗଲା ଯେଣୁ ଅସୁର ବୀର ମଲା। ଯକ୍ଷାଉଚୁ ସେବକ ଲୋକ ଆମ୍ଭେ ତୋର ନିରତେ ଚରଣେ କିଙ୍କର। ଅନେକ ପୁଣ୍ୟ ସାଧି ପୂର୍ବେ ତୋର ଚରଣ ସେବୁ ଆମ୍ଭେ। ଆମ୍ଭଙ୍କୁ ଦିଦି ସୁତ ନେଇ ବାହନ କରେ ଦୁଃଖ ଦେଇ। ସେ ଦୈତ୍ୟ ଜନ ପରିତାପେ ପ୍ରାଣ ଛାଡ଼ିଲା ତୋର କୋପେ। କିମ୍ପୁରୁଷାଉଚୁ ତୁମ ମହାପୁରୁଷ ଈଶ୍ୱର, ଆମ୍ଭେ କିଙ୍କର ଗଣ ତୋର। କୁତ୍ସିତ ପୁରୁଷ ଏ ନଷ୍ଟ, ସାଧୁ ବର୍ଜିତ ମହାଦୁଷ୍ଟ। ଅନ୍ୟାୟ କର୍ମ ଆଚରିଲା ତୋର ପ୍ରତାପେ ନାଶ ଗଲା। ବୈତାଳୁକାଉଚୁ ଆମ୍ଭେ ସାଧୁଙ୍କ ସଭା ମଧ୍ୟେ ଯଜ୍ଞ ଆରମ୍ଭ ପରିବନ୍ଧେ ତୋର ନିର୍ମଳ ଯଶ ଗାଇ ସତ୍କାର ପୂଜା ଧର୍ମ ପାଇଁ ଆନନ୍ଦେ ଭଞ୍ଜ ସାଧୁ ମିଳେ ମହାସୁର ତାହା ବଳେ। ତୋହର ଯଶ ନାଶ କଲା, ଆମ୍ଭଙ୍କୁ ମହାକଷ୍ଟ ଦେଲା। ଏ ଆମ୍ଭ ଦେହେ ବ୍ୟାଧି ଥିଲା, ତୋର ପ୍ରତାପେ ନାଶ ଗଲା। କିନ୍ନରାଉଚୁ ତୋର କିଙ୍କର ଗଣ ଆମ୍ଭେ ତୋ ଅନୁଗ୍ରହେ ଥାଉଁ ଦମ୍ଭେ। ଏଦି ସୁତ ମହାନଷ୍ଟ, ଆମ୍ଭଙ୍କୁ ଦେଲା ଅତି କଷ୍ଟ। ତୁ ଏ ଅସୁର ନାଶ କଲୁ, ଆମ୍ଭର ମାନ ଉଦ୍ଧରିଲୁ।
ତୁ ନାଥ ଦେବଙ୍କର ଦେବ, ଆମ୍ଭର ମଙ୍ଗଳ ବିଭବ। ବିଷ୍ଣୁ ପାର୍ଷଦ ଉବାଚ, ଭୋ ନାଥ, ଏ ରୂପ ତୋହର
ଗୋବିନ୍ଦ।
ଅଦ୍ଭୁତ ମହାଭୟଙ୍କର ଗୋବିନ୍ଦ। ନୟନେ ଦେଖି ସର୍ବଜନେ ଗୋବିନ୍ଦ, ଭୟ କମ୍ପିଲେ ତ୍ରିଭୁବନେ
ଗୋବିନ୍ଦ।
ତାହାଙ୍କ କର୍ମଦାତା ତୁହି ଗୋବିନ୍ଦ, ଆମ୍ଭଙ୍କୁ କଲୁ ନାଥ ତ୍ରାହି ଗୋବିନ୍ଦ। ଯେଣୁ ନାଶିଲୁ ମହାସୁର ଗୋବିନ୍ଦ, ଆମ୍ଭଙ୍କୁ ଅନୁଗ୍ରହ କର ଗୋବିନ୍ଦ। ଏମନ୍ତେ ନୃସିଂହ ସମ୍ମୁଖେ ଗୋବିନ୍ଦ, ସ୍ତୁତି ବଚନେ କେ କେ ଗୋବିନ୍ଦ, କହି ରହିଲେ ତୁ ସମନେ ଗୋବିନ୍ଦ। ଏବେ ହୋ ଶୁଣ ସାଧୁ ଜନେ ଗୋବିନ୍ଦ, ନାରଦ ଯୁଧିଷ୍ଠିର ଅଗ୍ରତେ ଗୋବିନ୍ଦ, ଯାହା କହିଲେ ଭାଗବତେ ଗୋବିନ୍ଦ। ସୁଜନ ଜନେ ଏହା ଶୁଣି ଗୋବିନ୍ଦ, ତରିବେ ଭବ ତରଙ୍ଗିଣୀ ଗୋବିନ୍ଦ। ଅଦ୍ଭୁତ ନୃସିଂହ ଚରିତ ଗୋବିନ୍ଦ, କହିଲା ଦାସ ଜଗନ୍ନାଥ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ସପ୍ତମସ୍କନ୍ଧେ ପ୍ରହ୍ଲାଦାନୁଚରିତେ ଦୈତ୍ୟରାଜବଧେ ନୃସିଂହସ୍ତବୋ ନାମ ଅଷ୍ଟମୋऽଧ୍ୟାୟଃ। ଆନନ୍ଦିକବାର ହରି ବୋଲ। प्रेम से बोलो जय जय श्री राधे।